ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି ଜିଲ୍ଲାବାସୀ। କନ୍ଧମାଳ ଜିଲ୍ଲାରେ ଏବେ ମଧ୍ୟ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକି ପିଇବା ପାଣି, ରାସ୍ତା, ବିଜୁଳି ଘର ଏମିତି ଅନେକ ସମସ୍ୟା। ଏହି ଗ୍ରାମରେ ଆଜକୁ ଶହ ଶହ ବର୍ଷ ହୋଇଯିବ, 100ରୁ ଅଧିକ ହେବ ଘର ଗରିବ ନିରୀହ ଆଦିବାସୀମାନେ ବସବାସ କରି ଆସୁଛନ୍ତି। ଦୁଃଖର ବିଷୟ, ଗ୍ରାମ ପଞ୍ଚାୟତରୁ ମାତ୍ର 3 କିଲୋମିଟର, କିନ୍ତୁ ସରକାରଙ୍କ ଦୃଷ୍ଟି ପଡୁନି ଏହି ଗାଁ ଉପରେ। ଏ ମଧ୍ୟ ଗାଁରେ ଲୋକମାନେ ବିଲ ହୁଡାରେ ଯିବା ଆସିବା କରନ୍ତି। ବର୍ଷ ଦିନେ ଏହି ଗ୍ରାମର ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଏହି କାଠ ପୋଲରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।
ମୋ ନାମ ମସୋସ ଦିଗଲ।
ମସୋସ ଦିଗଲ, କ'ଣ ହେଇଛି ବାବୁ ଆଜି ରାସ୍ତାରେ? କ'ଣ ରାସ୍ତା, ଏ ରାସ୍ତାରେ କେମିତି ସ୍କୁଲ ଯାଉଛ? କ'ଣ କେମିତି କ'ଣ କରୁଛ ଏ ରାସ୍ତାରେ?
ଆମ ରାସ୍ତାରେ ଏଠି ପାଣି ଜମିଥିବାରୁ ଆମେ ସେପଟକୁ ଯିବା ପାଇଁ ହଇରାଣ ହେଉଛୁ।
ଏ କାଠ ପୋଲରେ କେମିତି ଯାଉଛ ବାବୁ?
ଧରି ଧରି।
ଏ ରାସ୍ତାଟା ତରକରି ଗ୍ରାମକୁ ୱିଥ୍ ଡ୍ରେସରକୁ ମଧ୍ୟ ଏ ରାସ୍ତା ଗୋଟେ ରାସ୍ତା ହେଇଛି ଦୁଇଟା ଗାଁକୁ। ଏ ଗାଁ ଏ ରାସ୍ତାଟା କେବେ ବି ନିର୍ମାଣ ହୋଇପାରୁନାହିଁ। କାହାକୁ ସରପଞ୍ଚକୁ କି ନହେଲେ ଆମର ବିଡ଼ିଓ ସାର୍ଙ୍କୁ ଯେତେ ଆପ୍ଲାଏ କଲେ ମଧ୍ୟ କିଛି ବି ସେମାନେ ଶୁଣୁନାହାନ୍ତି ଏ ରାସ୍ତା ନିର୍ମାଣ କରିବା ପାଇଁ। ତେଣୁକରି ଏଥିରେ ଗୋଟେ କାଠ ଶଙ୍ଖ ଗୋଟେ ପଡ଼ିଛି। ଏ କାଠ ଶଙ୍ଖଟା ମାନେ କେତେ ଲୋକ ହଇରାଣ ହେଉଛନ୍ତି। ଏଇଟା କାଠ ଗୁଡ଼ାକ ପୁସ୍କା ହେଲେ ସେଠି ପଡ଼ିଯାଉଛନ୍ତି ଲୋକ, ଆଉ ଗାଡ଼ିରେ ଯିବା ଆସିବା ଯାତାୟାତ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତେଣୁକରି ଏ ରାସ୍ତାଟାକୁ ଏଥିରେ ଗୋଟେ ଫୁଲ ନିର୍ମାଣ କରିଦେଲେ ଆଉ ସ୍କୁଲ ପିଲାମାନେ ପାଠ ପଢ଼ା ପାଇଁ ସେପଟକୁ ଯିବା ଆସିବା କରୁଛନ୍ତି, ସେମାନଙ୍କର ମଧ୍ୟ ହଇରାଣ ଅସୁବିଧା ସମ୍ମୁଖୀନ ହେଉଛି। ତେଣୁକରି ଏ ସଙ୍କଟା ଅତି ଶୀଘ୍ର ଏଥିରେ ରାସ୍ତା ନିର୍ମାଣ କରିଦେଲେ ସାର୍ମାନଙ୍କଠାରେ ଆମେ ମଧ୍ୟ ଉପକୃତ ହେବୁ।
ଆମର ରାସ୍ତାଘାଟ ଆମର ଟିକେ ଖରାପ ଅଛି, ସେଥିପାଇଁ ଆମର ଛୁଆମାନେ ସ୍କୁଲ ଯାଇକି ଆସିପାରୁନାହାନ୍ତି ବର୍ଷା ଦିନରେ। ତାପରେ ଆମର ଡ୍ରେସରରୁ ପଞ୍ଚାୟତକୁ ଗଲାବେଳେ, ଚାଉଳ ନେବାକୁ ଗଲାବେଳେ ଆମର ରାସ୍ତା, ଚାଉଳ ଧରିକି ଆସିଲା ବେଳେ ପାଣି ହେଇଥିବା ଜାଗାରେ ଆମେ ଯାଇପାରୁନୁ। ସେଥିପାଇଁ ରାସ୍ତା ଟିକେ ଆମର ନିର୍ମାଣ କରିଦେଲେ ଭଲ ହୁଅନ୍ତା, ଆମ ପିଲା ଛୁଆମାନେ ଚାଲିବାକୁ ବି ସୁବିଧା ହୁଅନ୍ତା, ଆମେ ଯିବା ଆସିବା କରିବା ପାଇଁ ବି ସୁବିଧା ହୁଅନ୍ତା।
ରାସ୍ତା ଖଣ୍ଡେ ପାଇଁ ଗ୍ରାମବାସୀ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଧାଇଁ ଧାଇଁ ହାଲିଆ ହୋଇଗଲେଣି। ଆଗାମୀ ଦିନରେ ଯଦି ସରକାର ଏମାନଙ୍କ କଥା ନ ଶୁଣନ୍ତି, ଏମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଦିବାସୀ ଓ ଡବଲ ଇଞ୍ଜିନ ସରକାର ହୋଇଥିବାରୁ ଲୋକମାନଙ୍କ ମନରେ ଏକ ଆଶା ବାନ୍ଧିଛି। ତେବେ ଦେଖିବାକୁ ବାକି ଅଛି ମୋହନ ମାଝୀ ସରକାର ଏମାନଙ୍କ ଉପରେ କେବେ ଦୃଷ୍ଟି ପକାଉଛନ୍ତି। କନ୍ଧମାଳ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ।